ଗତ ଅଧ୍ୟାୟରେ ଆମେ ଜାଣିଲେ ଯେ ବୀଜଗାଣିତିକ ପରିପ୍ରକାଶକୁ କିପରି ଯୋଗ ଏବଂ ବିୟୋଗ କରିବା। ଏହି ଅଧ୍ୟାୟରେ ଆମେ ଏହି ଧାରଣା ସମ୍ବନ୍ଧିତ କିଛି ସାଧାରଣ ମିଥ୍ୟା ଧାରଣା ଉପରେ ଦୃଷ୍ଟି ପକାଇବା। ଏହି ପ୍ରଶ୍ନଟିକୁ ଦେଖ। କ'ଣ ତୁମେ ମୋତେ କହିପାରିବ ଯେ ଠିକ୍ ବିକଳ୍ପଟି କ'ଣ? ଏଠାରେ ସଠିକ୍ ବିକଳ୍ପଟି ହେଲା ବି। ଏବେ ତମମାନଙ୍କ ମଧ୍ୟରୁ କିଛି ଜଣଙ୍କ ଉତ୍ତର ହୁଏତ ବିକଳ୍ପ ଏ କିମ୍ବା ବିକଳ୍ପ ସି ଆସିଥିବ। ଚାଲ ଦେଖିବା ଏପରି କାହିଁକି ହେଲା। ଆମେ ଗତ ଶ୍ରେଣୀରେ କ୍ରମ ବିନିମୟର ଗୁଣଧର୍ମ ବିଷୟରେ ପଢ଼ିଛେ। ସବୁବେଳେ ଧ୍ୟାନ ରଖ ଯେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ଗୁଣଧର୍ମର ପାଳନ କରିଥାଏ। ଉଦାହରଣ ସ୍ୱରୂପ, 2 ଯୁକ୍ତ 4 ଏବଂ 4 ଯୁକ୍ତ 2 ସମାନ ହୋଇଥାଏ। କିନ୍ତୁ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ଗୁଣଧର୍ମର ପାଳନ କରିନଥାଏ। ଉଦାହରଣ ସ୍ୱରୂପ, 2 ବିୟୋଗ 4 ଋଣାତ୍ମକ 2 ସହିତ ସମାନ ହୋଇଥାଏ, କିନ୍ତୁ 4 ବିୟୋଗ 2 ଧନାତ୍ମକ 2 ସହିତ ସମାନ ହୋଇଥାଏ। ଅର୍ଥାତ୍ 2 ବିୟୋଗ 4 ଏବଂ 4 ବିୟୋଗ 2 ସମାନ ନୁହେଁ। ବିୟୋଗ ପ୍ରକ୍ରିୟା ଯୋଗ ପ୍ରକ୍ରିୟା ଭଳି କ୍ରମ ବିନିମୟ ଗୁଣଧର୍ମର ପାଳନ କରିନଥାଏ। ଚାଲ ଏବେ ଏହାକୁ ଦିଆଯାଇଥିବା ପ୍ରଶ୍ନରେ ପ୍ରୟୋଗ କରି ଦେଖିବା। ଆମର ପ୍ରଶ୍ନ ଏହା ଅଟେ ଯେ 3x ଯୁକ୍ତ 4ରୁ 5x ବର୍ଗ ଯୋଗ 3କୁ ବିୟୋଗ କରାଯାଉ। ସେହି ପରିପ୍ରକାଶ ଯେଉଁଥିରୁ ଦ୍ୱିତୀୟ ପରିପ୍ରକାଶକୁ ବିୟୋଗ କରାଯିବ, ତାକୁ ପ୍ରଥମେ ଲେଖିବା ଏବଂ ତାପରେ ସେହି ପରିପ୍ରକାଶକୁ ଲେଖିବା ଯାହାକୁ ବିୟୋଗ କରାଯିବ। ତେବେ ଆମର ପ୍ରଥମ ଚରଣ ଏହିପରି ଭାବେ ଦେଖାଯିବ। ବିକଳ୍ପ ଏ ର ପରିପ୍ରକାଶକୁ ସରଳୀକୃତ କରିବା ପରେ ଆମକୁ ଏହି ଫଳାଫଳ ମିଳିବ। ବିକଳ୍ପ ବି ର ପରିପ୍ରକାଶକୁ ସରଳୀକୃତ କରିବା ପରେ ଆମକୁ ଏହି ଫଳାଫଳ ମିଳିବ। ଆମେ ଏହା ଦେଖିପାରୁଛେ ଯେ ଦୁଇଟି ପରିପ୍ରକାଶ ଅଲଗା ଅଟେ। ତେଣୁ ବିକଳ୍ପ ସି ମଧ୍ୟ ଠିକ୍ ଉତ୍ତର ହୋଇପାରିବ ନାହିଁ। ଏଇଥିପାଇଁ ବିକଳ୍ପ ବି ଠିକ୍ ଉତ୍ତର ଅଟେ, ବିକଳ୍ପ ଏ କିମ୍ବା ବିକଳ୍ପ ସି ନୁହେଁ। ଚାଲ ଏବେ ଅନ୍ୟ ମିଥ୍ୟା ଧାରଣା ଉପରେ ଦୃଷ୍ଟି ଦେବା। ଧରିନିଅ ମୁଁ ଏହି ପ୍ରଶ୍ନ ପଚାରିଲି। ମୁଁ ତୁମକୁ ଦୁଇଟି ବିକଳ୍ପ ଦେଉଛି। ସଠିକ୍ ବିକଳ୍ପ କେଉଁଟି? ସଠିକ୍ ବିକଳ୍ପ ହେଉଛି ବି। ଚାଲ ଦେଖିବା କାହିଁକି। ଏହା ସେହି ପରିପ୍ରକାଶ ଯାହାକୁ ବିୟୋଗ କରାଯିବ। ତେଣୁ ଆମର ପ୍ରଥମ ଚରଣ ଏପରି ଦେଖାଯିବ। ଗତ ଅଧ୍ୟାୟରେ ଆମେ ଦେଖିଲେ ଯେ ବିୟୋଗ କରିବା ସମୟରେ ଯେତେବେଳେ ବନ୍ଧନୀକୁ ଖୋଲିବା, ସେତେବେଳେ ବନ୍ଧନୀ ଭିତରେ ସବୁ ପଦର ଚିହ୍ନ ଓଲଟା ହୋଇଯାଏ। ଏଠାରେ ଆମେ ଭୁଲ କରିଦେଉଛେ। ବନ୍ଧନୀକୁ ଖୋଲିବା ସମୟରେ ଆମେ 4xକୁ ଋଣାତ୍ମକ 4xରେ ବଦଳାଇ ଦେଉଛେ, କିନ୍ତୁ ଆମେ ଋଣାତ୍ମକ 5ର ଚିହ୍ନ ବଦଳାଇବାକୁ ଭୁଲି ଯାଉଛେ। ଆମେ ଋଣାତ୍ମକ 5କୁ ସେମିତି ହିଁ ଲେଖିଦେଉଛେ। ତେଣୁ ଆମର ଦ୍ୱିତୀୟ ଚରଣ ଏହିପରି ଦେଖାଯିବ। ଏହିପରି ଭାବେ ସରଳୀକୃତ କରିବା ପରେ ଆମକୁ ଏହି ଉତ୍ତର ମିଳୁଛି। ତେଣୁ ଆମକୁ ଧ୍ୟାନ ଦେବା ଉଚିତ ଯେ ବିୟୋଗ କରିବା ସମୟରେ ପ୍ରତିଟି ପଦର ଚିହ୍ନକୁ ବଦଳାଇବାକୁ ହେବ। ତେବେ ଏହା ସଠିକ୍ ପଦକ୍ଷେପ ହେବ। ତେବେ ସରଳୀକୃତ କରିବା ପରେ ଆମକୁ ଏହି ଫଳାଫଳ ମିଳୁଛି। ଏପରି ଭାବେ ବିକଳ୍ପ ବି ଠିକ୍ ଉତ୍ତର ଅଟେ। ତାହେଲେ ଏହି ଅଧ୍ୟାୟରେ ଆମେ ବୀଜଗାଣିତିକ ପରିପ୍ରକାଶର ବିୟୋଗ ସହିତ ଜଡ଼ିତ ଦୁଇଟି ଭ୍ରମ ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ବୀଜଗାଣିତିକ ପରିପ୍ରକାଶକୁ ଗୁଣନ କରିବା ବିଷୟରେ ଜାଣିବା।